ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. ସକାଳୁ ସକାଳୁ ଆଜି ସବୁ କାମ ସାରିଦେଇଛି, ବ୍ୟାଗ୍ ବି ପ୍ୟାକ୍ କରିଦେଇଛି ଯିବା ପାଇଁ ଘରକୁ। ଆଜି ମୋର ଘରକୁ ଯିବାର ଅଛି। ତ କାଲି ମୋ ଭଉଣୀର ଜନ୍ମଦିନ, କାଲି ମୋ ଭଉଣୀର ହାପି ବାଲା ବର୍ଥଡେ। ତ ସେଥିପାଇଁ ଘରକୁ ଆଜି ଯିବି। ସକାଳୁ ପୂଜା ସାରି ସାରିଲିଣି। ଏବେ ଚାଲନ୍ତୁ ସବୁ ପାଣି ପିଇବା। ପାଣି ପିଇ ସାରିଲା ପରେ ବ୍ରେକଫାଷ୍ଟ ବି ବନେଇ ଦେଇଛି, ବ୍ରେକଫାଷ୍ଟ ଖାଇବା। ଖାଇସାରିଲା ପରେ ବାହାରିବି ଏଠୁ। ପିଇବା ମେଥି ବାଲା ପାଣି। ପିଇଲା ପରେ କିସମିସ୍ ସୋକ୍ କରିଥିଲି, ଏବେ ଏଇଟା ମୁଁ ଏବେ ଖାଇଦେବି ଆଉ ପାଣି ଯେଉଁଟା ବି ସେଟା ବି ପିଇଦେବି। ଆଳୁ ପରଟାରେ ମୁଁ ପକେଇଥିଲି ଅରିଗାନୋ, ଚିଲି ଫ୍ଲେକ୍ସ, ସବୁ କିଛି ମୁଁ ଅଟା ଦଳିଲା ବେଳେ ପକେଇ ଦେଇଥିଲି ପରଟା। ଆଉ ତା ସାଙ୍ଗରେ ହେଉଛି ଚିଜ୍ ସସ୍, ଆଚାର। ବାହାରିଗଲି ଘରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା, ଫାଷ୍ଟ ଯିବି ସପିଂ କରିବାକୁ, ତାପରେ ଯିବି ଘରକୁ।
ସବୁ ଷ୍ଟୋର୍ ବୁଲି ବୁଲିକି ମୋତେ ଡ୍ରେସ୍ ଯେମିତି ତାକୁ ଦରକାର ଥିଲା ମିଳିଲାନି। ତ ମୁଁ ମ୍ୟାକ୍ସକୁ ଯାଇଥିଲି, ଟ୍ରେଣ୍ଡସକୁ ଯାଇଥିଲି, ଲାଇଫଷ୍ଟାଇଲକୁ ଯାଇଥିଲି, ସବୁଆଡ଼େ ଖୋଜିଲି, କିଛି ବି ପାଇଲିନି। ତ ଖୋଜି ଖୋଜିକି ବାୟା ହେଇଗଲି। ତାପରେ ଫାଇନାଲି ମୁଁ ମ୍ୟାକ୍ସରେ ଏଇଟା ଦେଖିକି ଯାଇଥିଲି, ସିଲେକ୍ଟ କରିକି ରଖିଥିଲି। ତ ମୁଁ ଆଉ କେଉଁଠି ଏମିତି ମିଳିଲାନି। ମୁଁ ତାପରେ ଏଇଟା ନେଇ ଆସିଲି। ଏଇଟା ବି ଭଲ ଲାଗୁଥିଲା ତାକୁ। ମୁଁ ଖାଲି ୟାଠାରୁ ବେଟର୍ ଖୋଜୁଥିଲି। ଏଇଟା କିନ୍ତୁ ବହୁତ ଭଲ ବି ଥିଲା ଏଇଟା। ତାପରେ ନେଇ ଆସିଲି ତା ପାଇଁ।
ସପିଂ ସରିଗଲା, ଏବେ ଆମେ ଚାଲନ୍ତୁ ଯିବା ଧବଳେଶ୍ୱର ମନ୍ଦିର।
मृत्यु का भय लगा, उसमें कोई ऋण थोड़ी है।
ପକେଇବା।
वीर शिवाजी के यहाँ।
ଆଜିର ରେସିପି ମୁଁ ପିଇ ନଥିଲି ବୋଲି ମୋ ମୁଣ୍ଡ ଖରାପ ହେଇଗଲା, କାରଣ ମୁଁ ପୁରା ଜାଣିଛନ୍ତି ତ, ମୁଁ ପୁରା ମୋ ଡାଏଟ୍କୁ ନେଇକି ବହୁତ ଷ୍ଟ୍ରିକ୍ଟ। ସେଥିପାଇଁ ମୁଁ ଏଇଟା କିଣିକି ଆଣିଲି। ଆଉ କିଛି ବୋଟଲ କ୍ୟାପ୍ ବଡ଼ ବାଲା ନୁହଁ, ଯେଉଁଥିରେ କି ସେ ଯେଉଁ ଟାବଲେଟଟା ପଡ଼ିବ ଭିତରେ। ତ ଏଇଟା ମୁଁ କିଣିକି ଆଣିଲି, ସାଙ୍ଗେ ସାଙ୍ଗେ ଆଣିକି ପିଇଲି। ଏଇଟା ପିଇକି ଖାଲି କଲି, ତାପରେ ଯାଇକି ଆ ଭିତରେ ନର୍ମାଲ ପାଣି ପୁରେଇକି ସେ ଟାବଲେଟ୍ ପୁରେଇକି ଏବେ ହେଇ ପିଉଛି।
हम अगर ऋण शब्द से सोचे।
ऋण हमेशा कृतज्ञता, प्रेम भाव।
ମୋ ଭଳିଆ କେହି ହେଇପାରିବେନି ଦୁନିଆରେ। ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ବେଷ୍ଟ।
हाँ, वो तो रहेगा। माँ शब्द से किसको रोमांच नहीं हो जाएगा?
ହଉଛି କେତେବେଳେ ଗୋଟେ dietitian।
बहुत ही राक्षस ही होगा तो बात अलग।
ଏବେ 2 ଦିନ ପାଇଁ ମୁଁ ଭୁବନେଶ୍ୱରରେ ନାହିଁ, ତ bye bye Bhubaneswar, bye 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 bye.
सिद्धांत आप मानते हैं।
ବର୍ଷା ହେଉଛି ତ ଭ୍ୟୁ ପୁରା ବର୍ଷା ଆସିଛି, ପାହାଡ଼ ଏପଟେ ନଈ, ଏପଟେ ବି ପୁରାପୁରି ନଈ, ପୁରା ସୁନ୍ଦର ଲାଗୁଛି ଗୋଟେ। ୱାଓ, ଏଠି ରିଲ୍ସ କରିବାକୁ ବି ମସ୍ତ ହବ, କିନ୍ତୁ ଯେତେବେଳେ ଗାଡ଼ି ନଥିବ। ପୁରା ଏପଟଟା ପୁରା ପାହାଡ଼ ପାହାଡ଼ ନଈ ପୁରା ଲାଗୁଛି, ପାହାଡ଼ ପାହାଡ଼ ଉପରେ ପୁରା ବାଦଲ ଆସିକି ଟଚ୍ ହେଇଛି ସେଠି। ଏଇଠୁ ଦେଖାଯାଉଛି ଧବଳେଶ୍ୱର ମନ୍ଦିର। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ୱାଓ, ସେଇଟା ସେଇ ଝୁଲା ପୋଲ, ଆଉ ସେଇଠି ସେ ଜଷ୍ଟ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାଯାଉଛି ମନ୍ଦିର। ଆମେ ଏମିତି ଏବେ ରୋଡ଼ କ୍ରସ୍ କରି ସେକରକୁ ଯିବୁ, ସେଠୁ ଯାଇକି ସେଇ ନଈକି ପୁଣି ସେଠି ଗଲେ ସେଇଟା ହେଉଛି ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର ଯିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି, ହ୍ୱାଇଟ୍ କଲର୍ ଟି ସାର୍ଟ ଗୋଟେ ପିନ୍ଧିଦେଲି। ପାର୍କିଂ ଏବେ ଆମେ ଗାଡ଼ି ରଖିଦେଲୁ। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଠି ହେଉଛି ତାଙ୍କ ଜୋତା ଷ୍ଟାଣ୍ଡ, ଏଇଠି ଜୋତା ରଖିକି ଭିତରକୁ ଏଣ୍ଟ୍ରି କରିବ। ଏଇଟା ପୁରା ପାହାଡ଼ଟା, ଏଇଟା ଗୋଟେ ଆଇଲ୍ୟାଣ୍ଡ ଭଳିଆ। ଦୁଇପଟେ ଅଛି ଦୁଇଟା ନଈ, ସରି, ଦୁଇପଟେ ନଈ ଅଛି, ମଝିଟା ଗୋଟେ ଆଇଲ୍ୟାଣ୍ଡଟା, ଅଲଗା ଅଲଗା ନଈ ନୁହଁ। ଧବଳେଶ୍ୱର ମନ୍ଦିର। ଏଇଠି ଆମେ ଗୋଡ଼ ଧୋଇବୁ, ଧୋଇ ସାରିକି ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ।
ଗୋଡ଼ଟାକୁ ଧୋଇବି ପୁରା ଭଲ ହେଇକି।
ଧବଳେଶ୍ୱର ମନ୍ଦିର ଏଇଟା ସବୁ କିଛି, ସିଦ୍ଧି ବିନାୟକ ମନ୍ଦିର। ୱାଓ, ପରଫେକ୍ଟ ଟାଇମ୍ରେ ଆମେ ଆସିଛୁ।
ତ ଏଇଠି ହେଉଛି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ। ଭିତରକୁ ସେ ମନା କଲେ ଯେ ଆଲାଉ ନୋ ଫୋନ୍, ତ ମୁଁ ବାହାରୁ ଏମିତି ରେକର୍ଡ଼ିଂ କରିଦେଇଥିଲି। ଏସବୁ ବାହାରେ ମଣ୍ଡପ ହେଇଛି, ସେଠି ସବୁ ବାହାଘର ହେଉଛି ଆଉ ପୂଜା ବି ସେଠି ସବୁ ଯେଉଁମାନଙ୍କର ଯାହା ଶିବ ଠାକୁରଙ୍କ ପାଖରେ ପୂଜା ହେବାର ଥିବ, ସେ ବାହାରେ ପୂଜା ବି ହେଉଥିଲା।
ଟିକେ ଟାଇମ୍ ମନ୍ଦିର ଭିତରେ ବସିବୁ, ବସିକି ତାପରେ ଆମେ ଆସିବୁ। ଦର୍ଶନ ହେଇଗଲା। ଏବେ ଦର୍ଶନ ସାରିକି ଆମକୁ ଆଶୀର୍ବାଦ ବି ମିଳିଗଲା। ତ ଏବେ ଆମେ ଯାଉଛୁ, ବୁଲୁଛୁ, ଆସିକି ଦେଖୁଛୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆଜିର ମୋର। ହନୁମାନଙ୍କ ମନ୍ଦିର, ଜୟ ଶ୍ରୀରାମ। ଆମେ ଏବେ ଯାଉଛୁ।
ଏଇଟା ପୁରା ନଈ ସାଇଡ଼୍ରେ ଅଛନ୍ତି। ଠାକୁର ମାନେ କ'ଣ କରିଥିଲେ?
ଅଧାରେ ଜଙ୍ଗଲ ଥିଲା ଝିଅ ନା। ଅବିକା ସିନା ସଫାସୁତୁରା ହେଇଗଲା। ସେ ଗୋଟା ଚୋରି କରି ଗୋଟା ବଳଦ ନେଇଗଲା। ସେ କ'ଣ ଷଣ୍ଢ ଗୋଟା ଏଠୁ ବୁଢ଼ା ଆସିବ। ହଁ, ସେତେବେଳେ ପୋଷା ଥିଲା, ଏତେ ପାଣି ନଥିଲା, ପଶିକି ଜଙ୍ଗଲ ଥିଲା। ମାଲିକ ଗୋଡ଼େଇଛି, ତା ଘରେ ସେ ଚାକିରି ଥିଲା, ଏଇଠି ସେ ମାରି ପକେଇବ। ସେଇଦିନଠୁ କଳାକୁ ଧଳା ଖୋଜି ଧବଳେଶ୍ୱର ନାଁ। ମାନେ ଇଏ ହେଉଛି ମେନ୍ ଏଇଟା ବୁଢ଼ାଲିଙ୍ଗ।
ଆଜ୍ଞା, କୋଉଠି?
ହଁ, ତାର ଭାରି ମହିମା ନା।
ଓହୋ, ସେଇ ଠାକୁରଙ୍କ ପାଖରେ ଆସି ସେ କହିଥିଲେ ମୋ କଳା ଗାଈକୁ ଧଳା କରିଦେଲେ। ଓହୋ, କଳା ଷେଣ୍ଢ।
ଅଛନ୍ତି, ହଁ।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନନା ଆମକୁ ଷ୍ଟୋରି କହୁଥିଲେ କି କେମିତି ଜଣେ ଲୋକ ଚୋରି କରିକି ନେଇ ଆସିଥିଲା ଗୋଟେ କଳା କଲର୍ ଷେଣ୍ଢକୁ। ଆସିକି ଏଠି ଧରା ପଡ଼ିଯିବ ବୋଲି ସେ ପ୍ରଭୁଙ୍କୁ କହିଲା, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ଆପଣ ମୋତେ ମୋ କଳା କଲର୍ ଷେଣ୍ଢକୁ ଧଳା କରିଦିଅନ୍ତୁ, ଆପଣଙ୍କର ଗୁଣଗାନ ଯେଉଁଟାକି ମୁଁ ଆପଣଙ୍କ ପ୍ରଚାର ଚାରିଆଡ଼େ କରିବି। ଶିବ ଠାକୁର ତ ଭୋଳା ଶଙ୍କର, ସିଏ ଚୋର ହଉ କି ଯାହା ହଉ, ଭକ୍ତିରେ ଯିଏ ଡାକିଥିଲା ତାଙ୍କ କଥା ଶୁଣିଦେବେ। ତ ସେ ଶିବ ଠାକୁର କୃପା କଲେ ଆଉ କରିକି ସେ କଳା ଷେଣ୍ଢକୁ ଧଳା କରିଦେଲେ। ତ ସେବେଠାରୁ ଏଇ ଯେଉଁ ଠାକୁର, ମାନେ ଶିବ ଠାକୁରଙ୍କ ନାଁ, ଏଇ ଜାଗାର ନାଁ ହେଇଗଲା ଧବଳେଶ୍ୱର ଠାକୁର, ମାନେ ସେ କଳା ଷେଣ୍ଢକୁ ଧଳା କରିଦେଇଥିଲେ।
ଯେଉଁ ଠାକୁରଙ୍କ ପାଖରେ ଆସିକି ସିଏ କହିଥିଲା, ଠାକୁରଙ୍କୁ ୱିଶ୍ ମାଗିଥିଲା, ସିଏ ହେଉଛନ୍ତି ଏଇଠି ଅଛନ୍ତି ଲିଙ୍ଗ ଯିଏ ପୁରୁଣା। ସେ କହିଲେ ଯେ କ'ଣ ବୁଢ଼ା ଲିଙ୍ଗ କହିଲେ, ମାନେ ପୁରୁଣା ଯିଏ ସବା ଆଗରୁ ଏ ଫାଷ୍ଟ ଥିଲେ, ଏଇ ଠାକୁର ଥିଲେ ସେ। ଚାଲନ୍ତୁ ଏବେ ଦର୍ଶନ କରିବା। ଏଇଠି ତାଙ୍କର ଏଇ ହ୍ୱାଇଟ୍ କଲର୍ ଷେଣ୍ଢ କରିଦେଇଥିଲେ ବୋଲି ହ୍ୱାଇଟ୍ କଲର୍ ଷେଣ୍ଢ ତାଙ୍କ ବାହାରେ ଅଛନ୍ତି। ଏଇ ହ୍ୱାଇଟ୍ କଲର୍ ଷେଣ୍ଢ ହେଉଛନ୍ତି। ଏଇଠି ପୁରା ନଈ ବି ଅଛି। ଏଇଠି ଅଛନ୍ତି ଠାକୁର। ଇଏ ଠାକୁର ହେଉଛନ୍ତି କରିଦେଇଥିଲେ। ଜାମୁକୋଳି ଗଛ ବି ଅଛି। ଏଇସବୁ ଜାମୁକୋଳି ଏଠି ହେଇଛି, କିନ୍ତୁ ମୋ ହାତ ପାଇବନି ତ, ପୁରା ଦୂରରେ। ହେଉଛି ଗୋଟେ ଆଇଲ୍ୟାଣ୍ଡଟା, ଆମେ ଏବେ ଯେଉଁଠି ଅଛୁ। ଜୁମ୍ ଜୁମ୍ ହେଇ ଏପଟ ପୁରା ନଈ, ସେପଟ ନଈ, ମଝିଟା ପୁରାପୁରି ଆମେ ଗୋଟେ ଆଇଲ୍ୟାଣ୍ଡରେ ଅଛୁ। ପୁରା ମନ୍ଦିରଟା ଦେଖନ୍ତୁ କେଉଁ ଭଳିଆ ଜାଗାରେ ପୁରା ଧବଳେଶ୍ୱର ଠାକୁର ଅଛନ୍ତି। ଆଉ ଏ ନଈରେ ଏବେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ କୁମ୍ଭୀର ଛୁଆଟା ଦେଖିଲି। ମୁଁ ମାନେ କହିବି ଦେଖ, ସେତେବେଳେ ଭିଡ଼ିଓ କଲ୍ ମୋତେ ଲାଗିଲା ମାଛ ଭଳିଆ, କିନ୍ତୁ ମାଛ ନୁହଁ, ତା ମୁଣ୍ଡ ଅଲଗା ପ୍ରକାର। ଏଇଠି ଗୋଟେ ଯେଉଁଠି ଏମିତି ଗୋଲ ଗୋଲ ହେଉଛି ପାଣି, ସେଇ ଜାଗାରେ, ସେଇଠି ସେଇ ଜାଗାରେ ଗୋଟେ କୁମ୍ଭୀର ଛୁଆଟା ଥିଲା। ତା ମୁଣ୍ଡ ବାହାର କରିଥିଲା, ପଳେଇଲା ଏବେ। ଆପଣମାନେ ଆସିବେ ଏଇ ନଈକି ଜମା ଯିବେନି, ଗୋଡ଼ ଧୋଇବାକୁ ଆସିବେନି କି ଗାଧୋଇବାକୁ ଆସିବେନି, କାରଣ ଏଠି କୁମ୍ଭୀର ଅଛନ୍ତି। ଏ ପାଣି ପୁରା ପୁରା ଜୋର ଜୋର ସୁଅ ବାଲା, ମାନେ ଯେଉଁ କ'ଣ ହୁଏ ତା ଦେହରେ, ଯେଉଁଥିରେ ଲୋକ ଭିତରୁ ଭିତରୁ ପଳାନ୍ତି। ଝୁଲା ପୋଲ ଆଡ଼କୁ, ଝୁଲା ପୋଲରେ ଟିକେ ଝୁଲିବା। କେବେ ଆସିନଥିଲି ଝୁଲା ପୋଲକୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ମୋତେ ଲାଗିଲା ମୁଁ ଟିକେ ଏମିତି ଏମିତି ହଲିଲେ ଝୁଲା ପୋଲ ଝୁଲିଯିବ, କିନ୍ତୁ ଝୁଲା ପୋଲ ହଲୁନି। ଏଇଟା ହେଉଛି ଝୁଲା ପୋଲ। ଏବେ ଏଥିରେ ଆଉ ଲୋକ ବେଶୀ ଯାଉନାହାନ୍ତି, ଆସୁନାହାନ୍ତି, ବନ୍ଦ ଅଛି ଏଇଟା, କାରଣ ମେଣ୍ଟେନାନ୍ସ ଏବେ ବୋଧେ ହେବ। ଏଇଟାର ପୁରା ଖରାପ ହେଇଗଲାଣି, ସବୁ ଭାଙ୍ଗିଗଲାଣି। ୱାଓ, ବଢ଼ିଆ ଦେଖାଯାଉଛି ଝୁଲା ପୋଲ। ଝୁଲା ପୋଲରେ ଟିକେ ଚାଲିକି ଦେଖିବା ଝୁଲା ପୋଲ ଠିକ୍ ଅଛି ନା ନାହିଁ। ଝୁଲା ପୋଲକୁ ମୁଁ ହଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ଝୁଲା ପୋଲ ଝୁଲୁନି ତ ଜମା। ଆସିଥିଲେ ଝୁଲା ପୋଲ ଝୁଲିବାକୁ। ପାର୍ବତୀ ମାଙ୍କ ପାଖରୁ ଆଜି ଆମକୁ ଆଶୀର୍ବାଦ ମିଳିଯାଇଛି। ନାଗଚମ୍ପା ଫୁଲ ମା ଆଜି ଆମକୁ ଦେଇଛନ୍ତି। ଜୟ ମା ପାର୍ବତୀ, ମା ପାର୍ବତୀ। ଆଉ ଆମେ ଏଇଠି ନମସ୍କାର ହେଉଥିଲୁ, ଏଇଠି ପଡ଼ିଥିଲା ଫୁଲ। ଏବେ ଆମେ ଯାଉଛୁ, ଘରକୁ ଯିବୁ। ଆର ପ୍ରାଇସ୍ ହେଉଛି 100 ଟଙ୍କା। ଦେଖିପାରୁଥିବେ ବାହାରେ କେତେ ସୁନ୍ଦର ବର୍ଷା ହେବ ବୋଲି ଆକାଶ ପୁରା ପିଙ୍କ ପିଙ୍କ, ବ୍ଲାକ୍ ବ୍ଲାକ୍ ହେଇଯାଇଛି। ୱାଓ, କିନ୍ତୁ ବାହାରେ ପବନ ହେଉନି, ସେଥିପାଇଁ ମୁଁ ଗ୍ଲାସ୍ ଖୋଲୁନି। ତ ଗରମ ଜୋର ହେଉଛି, ଯେଉଁ ବର୍ଷା ହେବା ପୂର୍ବରୁ ଯେମିତି ହୁଏ ସେମିତି ହେଉଛି, କିନ୍ତୁ ମସ୍ତ ହେଇଛି ଆଜି। ଏଇଭଳିଆ ଯେତେବେଳେ ହେବ ୱେଦର, ଯୁଆଡ଼େ ଇଚ୍ଛା ବୁଲିବ, କେତେ ସୁନ୍ଦର, କିଛି ବି ଗରମ ହେବନି। ବାଟରୁ କିଣିଲୁ ଏଇ ଖଜୁରୀ କୋଳି। ଏଇଟା ହେଉଛି ବଡ଼ ବଡ଼ ଖଜୁରୀ କୋଳି, ପିଙ୍କ ପିଙ୍କ। ଆଉ ହୋ, ଏତେ ଏତେ ମସ୍ତ ଲାଗେ। ମୁଁ ଏଇଟା ଭୁବନେଶ୍ୱରରେ ଖାଇଥିଲି, ଫାର୍ଷ୍ଟ ଟାଇମ୍ ଖାଇଥିଲି। ତ ଏବେ ଦେଖିଲି, ଏବେ ରୋଡ଼ରେ ଏଠି ବି ମିଳୁଛି ଏଇଗୁଡ଼ା। ହୋ, ଏଇ ଖଜୁରୀ କୋଳି ମୋତେ ମସ୍ତ ଲାଗେ। ମୁଁ ଏଇଟା ହେଉଛି ତା ଭିତରେ ଏମିତି।
ପୁରା ଜୋର ଜୋର ଏବେ ବର୍ଷା ହେଲା। ୱାଓ, କେତେ ସୁନ୍ଦର ବର୍ଷା ହେଉଛି! ଇଚ୍ଛା ହେଉଛି ଯାଇକି ବାହାରେ ନାଚିବାକୁ, କିନ୍ତୁ ମୁଁ ନାଚିପାରିବିନି। ସେଥିପାଇଁ ମୁଁ ଘରକୁ ଗଲେ ବର୍ଷାରେ ଓଦା ହେବି। କେତେ ଦେଖା ହେଉଛି ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ଯେମିତି ଗୋଟେ ଲାଗୁଛି, ଯେମିତି ଘୋରା ହେଇଛି ଗୋଟେ। ୱାଓ, କେତେ ସୁନ୍ଦର ଦେଖାଯାଉଛି, ବ୍ଲାକ୍ ଆଉ ହ୍ୱାଇଟ୍। ଜାଗାରେ ବର୍ଷା ହେବ ଆଉ ସେପଟେ ଜାଗାରେ ବର୍ଷା ହେବନି, ସେପଟେ ଖରା ହେଉଥିବ, ସେଥିପାଇଁ ଏମିତି ହେଇଛି। ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ବାଦଲ ଅଛି, ସେଆଡ଼େ ହେଉଛି, ସିଆଡ଼େ ଆମ ଘର। ତ ଏଇଆଡ଼େ ବର୍ଷା ହେଉଛି, ଆମ ଘରେ କିନ୍ତୁ ବର୍ଷା ହେଉନି। ତ ମୁଁ ଘରକୁ ଏବେ କଲ୍ କରିଥିଲି, ଘରେ ନର୍ମାଲ୍ ଅଛି, ଯେମିତି ରହିବା କଥା। ତ ଆମେ ଏବେ ଯିବା ସିଆଡ଼େ। ଆଉ ଆପଣ ଆଜି ଦେଖିବେ ମୋ ବ୍ଲଗ୍ରେ କେମିତି ଆମେ ଗୋଟେ ବର୍ଷାରୁ ବାହାରିକି ନର୍ମାଲ୍ ୱେଦରକୁ ଯିବା। ଏଇ ୟୁନିକ୍ ଜିନିଷ କେବଳ ମୋ ବ୍ଲଗ୍ରେ ହିଁ ଆପଣ ଦେଖିପାରିବେ, ଆଉ କେଉଁଠି ଦେଖିପାରିବେନି। ଗୋଟେ ୱେଦର ମୁଁ ଆପଣଙ୍କୁ ଏବେ ଦେଖେଇବି। ଏବେ ଦେଖନ୍ତୁ, ଏଠି ବର୍ଷା ହେଉନି। ତ ଆମେ ଏବେ ଯେଉଁଠି ଅଛୁ, ଏବେ ଆମେ ଆଗକୁ ଯେଉଁଠିକି ଯାଉଛୁ, ସେଠି କିନ୍ତୁ ଜୋର ବର୍ଷା ହେଉଛି। ତ ଏବେ ଦେଖନ୍ତୁ, ଷ୍ଟାର୍ଟ ହେଲା ସେଇ ଏଠି ପୁରା ବହୁତ ଜୋରରେ ବର୍ଷା ହେଉଛି। ଇଏ କେମିତି ବେ?
ମୋ ପାଖରୁ କଥା।
ଜୋରେ ବର୍ଷା ହେଉଛି ଯେ ରୋଡ଼ ବି ଦେଖା ହେଉନି ଆଗକୁ। ଆଉ ସେପଟେ ଦେଖିଥିଲେ ପୁରା କ୍ଲିଅର ଥିଲା ରୋଡ଼, ମାନେ ବର୍ଷା କିଛି ନଥିଲା। ଆଉ ଏ ଜାଗାରେ ପୁରା ଅନ୍ଧାର ହେଇଯାଇଛି, କିଛି ଦେଖା ହେଉନି। ଏମିତି ବର୍ଷା ହେଉଛି, ଇଏ କ'ଣ ଆଜି? ଏବେ ଏତେ ଜୋର ବର୍ଷା ହେଉଥିଲା, ଆଉ ଏବେ ଦେଖନ୍ତୁ ବର୍ଷା ପୁରା କ୍ଲିଅର ଏବେ ହେଇଯିବ। ଅଳ୍ପ ଟିକେ ଟିକେ ହେଉଛି। ତାପରେ ଆମେ ଏବେ ହ୍ୱାଇଟ୍ ବାଦଲ ବାଲା ଏରିଆକୁ ଆସିଯାଉଛୁ। ତ ସେଠୁ ପୁରା ବର୍ଷା ହିଁ ଆଉ ନାହିଁ, ପୁରା ଶୁଖା ଶୁଖା ହେଇଯିବ। ରୋଡ଼ ବି ଦେଖନ୍ତୁ ପୁରା ଶୁଖା ଶୁଖା, ସବୁକିଛି ଶୁଖା ଶୁଖା। ଏବେ ଏତେ ଜୋର ବର୍ଷା ହେଲା, ମୁଁ ବର୍ଷାକୁ ଦେଖିକି ଗୋଟେ ଥିମ୍ ଅନୁସାରେ ଗୀତ ବଜେଇଲି, ସବୁ କିଛି କଲି। ଦେଖିଲା ବେଳକୁ କି ଲାଭ, ବର୍ଷା ହିଁ ସରିଗଲା, ଗୀତ ମୋର ସରିନି। ଆମ ଘର ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ମୋ ସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି। ଏବେ ଆମେ ଯାଉଛୁ ଆମ ଘରକୁ। ଆଉ ଇଆଡ଼େ ବି ଜୋର, ବହୁତ ଜୋର ବର୍ଷା ହେଉଛି।
ଓଇ।
ଗୁଲୁରି ଆଉ ମୋ ସାନ ଭଉଣୀ ମୋ ପାଇଁ ଆସିକି ଠିଆ ହେଇଯାଇଛନ୍ତି ମୋତେ ନେବାକୁ।
ହେଇ ପେଙ୍ଗା, ଏ ଭିଡିଓ କରୁଛି।
ଘରେ ପହଞ୍ଚିଗଲେ ଆଉ ମୋତେ ନେବା ପାଇଁ ଛତା ଧରିକି ଖାସ୍ ଆସିଛନ୍ତି ମୋ ସାନ ଭଉଣୀ। ଆସ, ଦେଖା ଦେଖା। ହଁ, ଏବେ ମୁଁ ଯିବି ଘରକୁ। ପହଞ୍ଚିଗଲି ମୁଁ ଆମ ଘରେ। ଆମ ଟପି ମୋତେ ଅନେଇଛି, ଆମ ଗୁଲୁରି ବି ମୋତେ ଜଗିକି ସବୁ ଠିଆ ହେଇଥିଲେ। ସମସ୍ତେ ଯାଇଥିଲେ ବାହାରକୁ, ମୋତେ ନେଇକି ଆସିଲେ ଭିତରକୁ। ଏଇଟା ହେଉଛି ଆମ ଘର। କହୁଛୁ ଟପି? ହୁଁ, କ'ଣ କହୁଛୁ? ର ର, ଓଦା ହନା, ର। ଡୁଡଲ, କୁହ, ମୁଁ ଆସିଗଲି ଏବେ। କୁହ, କ'ଣ ଖବର କୁହ। ଡୁଡଲ, କ'ଣ କହୁଛୁ ତୁ? କ'ଣ କହୁଛୁ? ଓ ର ର ର, ହଁ, ର। ଆସିଗଲି ଆମ ଘରକୁ। ଓ, ଏବେ ଆସିଗଲି। ଚାଲନ୍ତୁ ଯିବା ଆମ ଘର ଭିତରକୁ। ଡୁ ମୋ ପାଇଁ କ'ଣ ଲେଖିଛି? ମୁଁ welcome ମୋ ପାଇଁ କରିବ ବୋଲି। ଡୁଡଲ, ଅନେଇଲୁ ମୋତେ ପାଇଁ ଲେଖିଛି, "I love you ଦିଦି, I love you my sister is the Doodle, I love you my new sister and" ଏଇଟା କ'ଣ? ଆଣ୍ଡ କ'ଣ? Doodle and Pengi. I love you my sister Liza and Juju. ଆନ୍ତୁରି, ଏଇଟା ଆମର ଆନ୍ତୁରି। ତ ମୁଁ ଆସିଗଲି ଏବେ ଆମ ଘରକୁ। କ'ଣ କହୁଛୁ ଡୁଡଲ? ଆସିଗଲି ମୁଁ। ତ ମୁଁ ଆସିଗଲି ଆମ ଘରକୁ ଏବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛୁ ତୁ? କ'ଣ କ'ଣ କହିବୁ କହନି ୟୁଟ୍ୟୁବ୍ ଚ୍ୟାନେଲ୍ରେ? କହୁନୁ, କହୁନୁ ଟିକେ। ଡୁଡଲ ଗୋଟେ ନୂଆ ନାଁ ରହିଯାଇଛି, ମୁଁ ଜାଣିନଥିଲି, ମୁଁ ଆସିଲା ପରେ ଜାଣିଲି। ଡୁଡଲ, କ'ଣ ରହିଛି ତମ ନୂଆ ନାଁ?
ସିଆ।
ସିଆ। ତ ଏଥରକ ଯେଉଁମାନେ ସବୁ ଡୁଡଲକୁ ଡୁଡଲ ଡାକୁଛନ୍ତି, ସେମାନେ ଆଉ ଡୁଡଲ ନ ଡାକିକି ତାକୁ ଡାକିବେ। କ'ଣ ଡାକିବ ତାକୁ? ସିଆ। ତା ନାଁ ସିଆ। ଆଉ ମୋ ନାଁ?
ରିୟା।
ରିୟା। ମୋର ବି ଏବେ ନୂଆ ନାଁ ରହିଗଲା ରିୟା। ତ ଯେଉଁମାନେ ମୋତେ ସବୁ ଲିଜା ଲିଜା ଡାକିଥିଲ, ସେମାନେ ସବୁ ଏଥର ମୋତେ ଡାକିବ କ'ଣ? ରିୟା ଡାକିବ ଏଥର ମୋତେ। ହେଉଛି ବୋଲି ଖାସ୍ ମୁଁ ଫୋନ୍ କରିକି କହିଥିଲି, ମୋ ପାଇଁ ଚା ଆଉ ପକୁଡ଼ି କରିକି ଦେବ। ତ ମୋ ବୋଉ ମୋ ପାଇଁ ଚା ପକୁଡ଼ି କରିକି ପୁରା ରେଡ଼ି କରିକି ରଖିଛି। ଆସିକି ପହଞ୍ଚିଗଲି। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଖାଇବି ଚା, ତା ସାଙ୍ଗରେ ପକୁଡ଼ି। ଓହୋ, ବର୍ଷା! ଆଉ ବନେଇଛୁ ହେଲ୍ଦି ବାଲା ମୋମୋ, ଯେଉଁଟାକି ଅଟାରେ। ତା ଦେହରେ ଷ୍ଟଫିଂ ଆମେ ଯେଉଁଟା ପୁରେଇଛୁ, ସେଇଟା ହେଉଛି ସୋୟାବିନ୍। ଏଇଟା ହେଉଛି ଆମର ଚଟଣି ଆମେ ବନେଇଥିଲୁ, କେଚପ୍। କେମିତି ଲାଗୁଛି ଡୁଡଲ? କେମିତି ଲାଗୁଛି ତମକୁ ମୋମୋଜ?
ମସ୍ତ ଲାଗୁଛି।
ଆଜିର ଭିଡ଼ିଓ ଏଇଠୁ ଏଣ୍ଡ ହେଉଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଡେ ହେଉଛି ଇଏ ଆଙ୍କର।
କାଲି ମୋ ଜନ୍ମଦିନ, ତ କାଲି ଭିଡ଼ିଓରେ ଦେଖା ହବ। ବାଇ।
ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ।